Hello everyone, welcome to Odia Connection. Guys, ଆଜିର ଭିଡ଼ିଓରେ ଆମେ କିଛି ମହାତ୍ମା ଗାନ୍ଧୀ ରିଲେଟେଡ୍ କୁଇଜ୍ ଜାଣିବା। So let's get started. ପ୍ରଥମ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ବା କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଗୁଜୁରାଟର ପୋରବନ୍ଦର ସହରର ସୁଦାମପୁରୀ ଗ୍ରାମରେ। ନେକ୍ସଟ is, Mahatma Gandhi କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି 1869 ମସିହା ଅକ୍ଟୋବର 2 ତାରିଖରେ। ମହାତ୍ମା ଗାନ୍ଧୀଙ୍କର ଡାକ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ମନୁ, ଆଉ ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ ମୋହନିଆ। ଗାନ୍ଧିଜୀଙ୍କର ପୁରା ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପିତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି କରମଚାନ୍ଦ ଗାନ୍ଧୀ। ସେ 1822 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1885 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ବାପା କ'ଣ କରୁଥିଲେ? ଉତ୍ତର, ପ୍ରଥମେ ପୋରବନ୍ଦରରେ ଦେୱାନ ଏବଂ ପରେ ରାଜକୋଟରେ ଦେୱାନ ଥିଲେ। ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ପୁତୁଲି ବାଇ। ସେ 1839 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର 1891 ମସିହାରେ ଦେହାନ୍ତ ହୋଇଥିଲା। ଗାନ୍ଧିଜୀଙ୍କର କେତେ ଜଣ ଭାଇ ଓ ଭଉଣୀ ଥିଲେ? ଉତ୍ତର, ତାଙ୍କର ଦୁଇ ଜଣ ଭାଇ ଓ ଜଣେ ଭଉଣୀ ଥିଲେ। ତାଙ୍କ ଭାଇ ଓ ଭଉଣୀର ନାମ କ'ଣ ଥିଲା? ଉତ୍ତର, ଲକ୍ଷ୍ମୀ ଦାସ ବଡ଼ ଭାଇ, ରାଲିଆତ ବେନ୍ ଭଉଣୀ ଏବଂ ସାନ ଭାଇ ଥିଲେ କରସନ ଦାସ। ଗାନ୍ଧିଜୀ କେଉଁଠାରେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ? ଏହାର ଉତ୍ତର ହେଉଛି ପୋରବନ୍ଦରର ସ୍କୁଲରେ। ଗାନ୍ଧିଜୀଙ୍କର ବାପା ତାଙ୍କୁ କେଉଁ ନାଟକର ବହିଟି ପଢ଼ିବାକୁ ଦେଇଥିଲେ? ଶ୍ରବଣ କୁମାର ପିତୃଭକ୍ତି। ଗାନ୍ଧିଜୀ କେଉଁ ନାଟକରେ ଅଭିନୟ ଦେଖି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ? ଏହାର ଉତ୍ତର ହେଉଛି ଦାନବୀର ହରିଶ୍ଚନ୍ଦ୍ର। ଗାନ୍ଧିଜୀ ଅଷ୍ଟମ ଶ୍ରେଣୀରେ କେଉଁ ସ୍କୁଲରେ ନାମ ଲେଖାଇଥିଲେ? ଉତ୍ତର, ରାଜକୋଟର କାଥିଆୱାଡ଼ ହାଇସ୍କୁଲରେ। ଗାନ୍ଧିଜୀଙ୍କର ପିତାଙ୍କର ଅନ୍ୟ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି କାବା ଗାନ୍ଧୀ। କାବା ଗାନ୍ଧୀ। ଗାନ୍ଧିଜୀ ଯେଉଁ ଚାଟଶାଳୀକୁ ପଢ଼ିବାକୁ ଯାଉଥିଲେ, ତାଙ୍କୁ ଲୋକମାନେ କ'ଣ ନାମ ଦେଇଥିଲେ? ଉତ୍ତର, ଲୁଲିଆ ମାଷ୍ଟର ସ୍କୁଲ। ଗାନ୍ଧିଜୀଙ୍କର କେତେ ବର୍ଷ ବୟସରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା? ଉତ୍ତର, 16 ବର୍ଷ ବୟସରେ। ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି କସ୍ତୁରବା। ସେ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1944 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗାନ୍ଧିଜୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଉତ୍ତର, 1888 ମସିହା ସେପ୍ଟେମ୍ବର 4 ତାରିଖରେ। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଉତ୍ତର, 1893 ମସିହା ଏପ୍ରିଲ ମାସରେ।